ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆହ, କି ସୁନ୍ଦର ଦୃଶ୍ୟ! ବଡ଼ ଦାଣ୍ଡେ ଚାଲେ ତବ ନନ୍ଦିଘୋଷ ରଥ, ମନ ବଡ଼ ଦାଣ୍ଡେ ଥରେ, ମନ ବଡ଼ ଦାଣ୍ଡେ ଥରେ ଆସ ଜଗନ୍ନାଥ। ହେ ମହାପ୍ରଭୁ, ଚାଲିଛି ରଥ ଟଣା, ଦେଖୁଛନ୍ତି ଆପଣମାନେ। ଭକ୍ତମାନେ ଭାବରେ ବିହ୍ୱଳ, ଭାବରେ ହଜି ଯାଇଛନ୍ତି, ମଜି ଯାଇଛନ୍ତି, ତଲ୍ଲୀନ ହେଇଯାଇଛନ୍ତି ଭକ୍ତମାନେ। ସମସ୍ତେ ରଥ ଦଉଡ଼ି ଛୁଇଁବାକୁ ପାଗଳ। ଇଏ କହୁଛି ମୁଁ ଧରିବି, ସିଏ କହୁଛି ମୁଁ ଧରିବି। ମହାପ୍ରଭୁଙ୍କ ରଥ ଦଉଡ଼ି, ରଥ ଟଣା ଚାଲିଛି ଆଜ୍ଞା। ଆପଣମାନେ ଦେଖୁଛନ୍ତି କି ସୁନ୍ଦର ଭାବରେ ମହାପ୍ରଭୁ ରଥ ଉପରେ ବିଜେ କରିଛନ୍ତି। ରଥ ଭିତରୁ ଆଉ କିଛି ଦିଶୁ କି ନ ଦିଶୁ, କଳା କଳା ଡୋଳା ଯୋଡ଼ିକ ନିଶ୍ଚିତ ଦେଖା ପଡୁଥିବ। ଆହ, ଧଳା ଭିତରେ ଯୋଉ କଳାର ମାଧୁରୀ, କି ସୁନ୍ଦର, କି ସୁନ୍ଦର ଆଜ୍ଞା। ଆପଣମାନେ ସମସ୍ତେ ଦେଖୁଛନ୍ତି, ନୀଳାଦ୍ରୌ ଶଙ୍ଖ ମଧ୍ୟ ଶତଦଳ କମଳେ ରତ୍ନ ସିଂହାସନସ୍ଥ ରଥ ଉପରେ ବିଜେ କରିଛନ୍ତି। ସମସ୍ତେ କହନ୍ତି ଆଜ୍ଞା, ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ରଥ ଉପରେ ବାମନଙ୍କୁ ଦର୍ଶନ କଲେ ମଣିଷ କୁଆଡ଼େ ପୁନର୍ଜନ୍ମ ପାଏ ନାହିଁ। ଏହା ସତ୍ୟ। କାହିଁକି ଆଜ୍ଞା? ଜଳଧି ତଟେ ନୀଳାଚଳେ ରାଜ, ଜଗାଇ ସୁଦର୍ଶନ ନୀଳ ଧ୍ୱଜ, ଜହଳେ ଭୁଞ୍ଜୁଚ ଅମୃତ ଭୁଞ୍ଜ। କାହିଁକି ଆଜ୍ଞା? ଜଡ଼ଭୂତ ରସ ରାଜ, ଗରୁଡ଼ ସମ୍ମୁଖେ ବହସ ରାଗ, ଆଦ୍ୟରେ ଗ ପ୍ରାନ୍ତରେ ଗ, ଗରୁଡ଼ ସମ୍ମୁଖେ ବହସ ରାଗ, ଗଦା ଶଙ୍ଖ ଚକ୍ର ପଦ୍ମାନୁରାଗ, ଗହଳେ ଭୁଞ୍ଜୁଚ ଅମୃତ ଭୋଗ, ଗଡ଼ିକେ ଲୋଡ଼ନ୍ତି ମୁକତି ମାର୍ଗ, ଗତି ଦାନେ ବଡ଼ ଭୋଗ, ଗରୁତ୍ମାନ ଖେଦ ଗଞ୍ଜ ମହାଭାଗ, ଗର୍ବ ମୋର ଗଞ୍ଜ ଆଗ। ମହାପ୍ରଭୁଙ୍କର ରଥ ଟଣା ହେଉଛି। ରଥ ଭିତରେ ବସି ମହାପ୍ରଭୁ ଦେଖୁଛନ୍ତି ଭକ୍ତମଣ୍ଡଳୀକୁ ଏବଂ ମନେ ମନେ ଭାବୁଛନ୍ତି, ଆରେ ହେ, ଏତିକି ଭକ୍ତ ମତେ ସମସ୍ତେ ତମେ ଅପେକ୍ଷା କରିଥିଲ। ସବୁ ଭକ୍ତମାନେ ଯେମିତି ଆଖିରୁ ଆପଣମାନେ ଦେଖୁଛନ୍ତି ଆଜ୍ଞା, କୋଉ ଭକ୍ତ ହାତ ଯୋଡ଼ିକି ଡାକୁଛି, ପ୍ରଭୁ ହେ ଆର ତ ତ୍ରାଣ ଅନୁସରିତ ପ୍ରଭୁ କାଳ ଯାକ ଗଲି ସରିତ। ଆଖିରୁ ଆପେ ଆପେ ଲୁହ ଝରି ଆସିବ ଆଜ୍ଞା। ମହାପ୍ରଭୁଙ୍କୁ ଦେଖିଦେଲେ ଭାବରେ, ଉଚ୍ଛ୍ୱାସରେ, ଉଦ୍ବେଗରେ ହୃଦୟ ଯେତେବେଳେ ଦ୍ରବୀଭୂତ ହେଇଯାଇଥାଏ, ସେଇ ଦ୍ରବୀଭୂତ ଭାବର ଧାରା, ଭକ୍ତିର ଧାରା ଭକ୍ତର ନୟନ ବାଟେ ଅଶ୍ରୁ ହେଇକି ଝରି ଆସେ। କାହିଁକି? ସେ ଅଶ୍ରୁ ଦିଟୋପା ମହାପ୍ରଭୁ ଜଗନ୍ନାଥ କାଳିଆ ସାନ୍ତଙ୍କର ରଥ ଚକ ତଳେ ପଡ଼ିଯାଉ। କାହିଁକି ଆଜ୍ଞା ମୁଁ ଏକଥା କହୁଛି? ହେ ମହାପ୍ରଭୁ, ଆମର ଦୁଃଖ, ଆମର କୋହ, ଆମର ଶୋକ, ଆମର ଯେତେ ପରିତାପ ଅଛି, ସବୁଗୁଡ଼ିକ ତମ ରଥ ଚକ ତଳେ ନଷ୍ଟ ହେଇଯାଉ ସାନ୍ତେ। ସମସ୍ତେ ହାତ ଟେକିଛନ୍ତି, ମହାବାହୁ ମହାବାହୁ ବଳିଆର ଭୁଜ, ହେ ତ୍ରିଜଗତର ମାଲିକ। ସମସ୍ତେ ହାତ ଟେକି ଦେଖୁଛନ୍ତି, ରଥ ଚାଲିଛି ଆଜ୍ଞା, ଘିଡ଼ି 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 ହେଇକି ରଥ ଚାଲିଛି ଆଜ୍ଞା। ଆପଣମାନେ ଦେଖୁଛନ୍ତି 16 ଚକ ବିଶିଷ୍ଟ ରଥ। କାହିଁକି ଆଜ୍ଞା ନା 2 10 ଚତୁର୍ଦଶ ଷୋଡ଼ଶ ଚକ୍ର ଚଳନୁ ଜାତ ଯେଉଁ ଘୋଷ, ଶ୍ରୀ ନନ୍ଦୀ ଘୋଷ ବାହୁଡ଼ାରେ 84 ଶୁଭ ଶଙ୍ଖ ପ୍ରାୟ ଯାଏ ବରସି। ଏଭାବେ ଭାବନା ଭାବି, ଏଭାବେ ଭାବନି ଦିବସ ରଜନୀ ଗ୍ରନ୍ଥାକାର ହୋଇଅଛି। 16 ଚକ ବିଶିଷ୍ଟ ରଥ ମହାପ୍ରଭୁଙ୍କର ଚାଲିଛି ଆଜ୍ଞା। ଆଜ୍ଞା ବାପାମାନେ, ଏ ଜୀବନ ରୂପକ ନନ୍ଦୀ ଘୋଷ ରଥ, ଆମ ଶରୀର ରୂପକ ରଥ। ଶାସ୍ତ୍ରରେ ଲେଖା ଅଛି, ଶରୀର ରଥମେବତୁ ବୁଦ୍ଧି ତୁ ସାରଥି ବିଦ୍ଧି ମନ ପ୍ରଗ୍ରହମେବଚ। ବୁଦ୍ଧି ହେଉଛି ସାରଥି, ମନ ହେଉଛି ଘୋଡ଼ା, ଏ ଶରୀର ହେଉଛି ରଥ ଏବଂ ଆତ୍ମା ହେଉଛି ରଥୀ। ଏବଂ ଏ ଆତ୍ମା ସ୍ୱରୂପ କାଳିଆ ସାଆନ୍ତ ଏ ରଥରେ ବିଜେ କରିଛନ୍ତି। ଆପଣମାନେ ଦେଖୁଛନ୍ତି କି ସୁନ୍ଦର ଦୃଶ୍ୟ। ହେ କାଳିଆ ସାଆନ୍ତେ, ଆଗକୁ ଚାଲନ୍ତୁ ନା, ଆମେ ସବୁ ଅଛୁ ଆପଣଙ୍କ ସାଙ୍ଗରେ, ଚାଲନ୍ତୁ ଆଗକୁ ଆଗକୁ। ହେ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ କାଳିଆ ସାଆନ୍ତ।